ଅଲାଜୁକ, ଅଲାଜୁକ। ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ। ଆଜି ବିଜୁ ପଟ୍ଟନାୟକ ନାଁ ସାରା ବିଶ୍ୱରେ ଅଛି। ଜଣେ ବିଶ୍ୱର ବେଷ୍ଟ ପାଇଲଟ ଇଣ୍ଡୋନେସିଆ ରାଷ୍ଟ୍ରପତିକି ଯାଇ ନିଜେ ଉଡ଼େଇକି ତା ଘରୁ ନେଇ ଆସିଥିଲେ। ଏଡ଼େ ସାହସ। ଆଉ ଯଦି ବିଜୁ ପଟ୍ଟନାୟକ ପ୍ରାଇମ ମିନିଷ୍ଟର ଥାନ୍ତା, ପାକିସ୍ତାନକୁ କିମ୍ବା ଇନ୍ଦିରା ଗାନ୍ଧୀ ଥାନ୍ତେ, ରାଜୀବ ଗାନ୍ଧୀ ଥାନ୍ତେ, ପଣ୍ଡିତ ନେହେରୁ ଥାନ୍ତେ କି ରାହୁଲ ଗାନ୍ଧୀ ଥାନ୍ତେ, ଆଜି ପାକିସ୍ତାନ ଇଣ୍ଡିଆ ଭିତରେ ଥାନ୍ତା। ଯୋଉ ଜାତି ଯେତେ, ସେ ସେତେ କୋଟା ପାଇବା ଦରକାର। ଶିକ୍ଷା କ୍ଷେତ୍ରରେ ଆଡମିସନରେ ପାଇବା ଦରକାର, ଚାକିରି କ୍ଷେତ୍ରରେ ପାଇବା ଦରକାର, ପ୍ରମୋସନ କ୍ଷେତ୍ରରେ ପାଇବା ଦରକାର। ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧ ଦିବସ। ସେଇ ଦିବସରେ ସେ ଚାହୁଁଥିଲେ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ତାଙ୍କରି ଭିତରୁ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ଲେଖକ ହେବେ, ସାଇଣ୍ଟିଷ୍ଟ ହେବେ, ଆଡମିନିଷ୍ଟ୍ରେଟିଭ ଅଫିସର ହେବେ, ପୋଲିସ ଅଫିସର ହେବେ, ସାମ୍ବାଦିକ ହେବେ, ସ୍ୱପ୍ନ ଦେଖୁଥିଲେ। ଆଜି ପଣ୍ଡିତ ନେହେରୁ ଆପଣ ନାହାନ୍ତି। ଆଜି ଯେତିକି କରିଯାଇଛନ୍ତି ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି, ଜଳସେଚନ ଓଡ଼ିଶାର ହୀରାକୁଦ ବନ୍ଧ, ଭାରତ ମାନଚିତ୍ରରେ ପାରାଦୀପ ନମ୍ବର 1 ବନ୍ଦର, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଚାରିଆଡ଼େ ଆଜି ଜଳସେଚନ ବ୍ୟବସ୍ଥା ଇନ୍ଦିରା ଗାନ୍ଧୀ କରିଛନ୍ତି। ଏବଂ ଆପଣଙ୍କ ନେତୃତ୍ୱରେ ପଞ୍ଚାୟତ ରାଜ ଆଡପ୍ଟ ହେଇଥିଲା ଗାଁ ଗହଳିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ମେନ୍ ଜଳସେଚନ ତାଙ୍କ ସମୟରେ ଇଣ୍ଡିଆରେ 17ଟା ପ୍ରୋଜେକ୍ଟ ହେଇଥିଲା ହୀରାକୁଦ ଭଳି। ଆଜି ସେ ନାହାନ୍ତି। ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଆଶା, ଭାରତର ଛାତ୍ରଛାତ୍ରୀମାନେ ଭବିଷ୍ୟତ ଗଢ଼ିବେ, ଭାରତର ସର୍ବାଙ୍ଗୀନ ଉନ୍ନତି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ତାଙ୍କ ଆତ୍ମାର ସଦ୍ଗତି ହେଇଛି। ଖୁବ୍ ବଢ଼ିଆ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମର ଆଗରୁ ଘୋଷଣା ହେଇଥିଲା, ଲୋକ ଟିକେ ଜାଣିପାରୁନାହାନ୍ତି, ଆପଣମାନେ ଟିକେ ଜଣେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ହେ ଓଡ଼ିଶାବାସୀ, ଭାରତବାସୀ, ଆମର ବି ବହୁତ ଫରେନର ଆସନ୍ତି, ପୃଥିବୀରୁ ଆସିଥିବା ଟୁରିଷ୍ଟ। ଯେଉଁ 1 ତାରିଖରେ ଥିଲା ଆମର ଶୀତଳ ଷଷ୍ଠୀ, ଲିଙ୍ଗରାଜ ବିବାହ ଏଇ ଫେରିବେ, ସେଟା 31 ତାରିଖକୁ ମାନ୍ୟବର ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ ଡିସାଇଡ୍ କରିଛି। ତେଣୁ ଆମେ 1 ପାଇଁ ପ୍ରିପାର ହେଇଥିଲୁ। 31ରେ ଗୁଆଝରରେ ଚନ୍ଦନ ଯାତ୍ରା, ବରଯାତ୍ରୀ, ଏବଂ ସେଇ 31ରେ ବିରାଟ ପଟୁଆରରେ, 30 ତାରିଖ ଦିନ ଆମେ ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରୁ ଆଣିବୁ ଠାକୁରଙ୍କୁ କେଦାର ଗୌରୀ। 30 ତାରିଖ ରାତିରେ ବାହାର ହବ। 31 ତାରିଖ ଦିନ ଟୋଟାଲ ଲିଙ୍ଗରାଜ ମନ୍ଦିରଠୁ କେଦାର ଗୌରୀ ପର୍ଯ୍ୟନ୍ତ 7ଟା ଗେଟ୍ ହଉଛି। ଲାଇଟ୍ ଆରେଞ୍ଜମେଣ୍ଟ, ମାଇକ୍ ଆରେଞ୍ଜମେଣ୍ଟ, ନାଚ ଗୀତର ଆରେଞ୍ଜମେଣ୍ଟ, ପୁରା ଲାଇଟ୍ ସଜିଆ ହବ। ବଡ଼ ଦାଣ୍ଡଟା ଯାକ ବାମୁଣ ନିଯୋଗ ସେ ସଜଉଛନ୍ତି, ବଡ଼ୁ ନିଯୋଗ ସେ ସଜଉଛନ୍ତି, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତେ ଲାଗି ପଡ଼ିଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯେତେ ଆମେ ଜନସାଧାରଣ ମାତିଛୁ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ 31 ତାରିଖ ଦିନ କେଦାର ଗୌରୀ ବିବାହ କରି ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରେ ଆଣି ପ୍ରବେଶ କରାଇବୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ। ନିହାତି ହେବା ଦରକାର। ଭାରତ ବର୍ଷରେ ଯୋଉ ଜାତି ଯେତେ, ସେ ସେତେ କୋଟା ପାଇବା ଦରକାର। ଶିକ୍ଷା କ୍ଷେତ୍ରରେ ଆଡମିସନରେ ପାଇବା ଦରକାର, ଚାକିରି କ୍ଷେତ୍ରରେ ପାଇବା ଦରକାର, ପ୍ରମୋସନ କ୍ଷେତ୍ରରେ ପାଇବା ଦରକାର। ଭାରତ ସରକାର, ଓଡ଼ିଶା ସରକାର ଯେଉଁ ଜନଗଣନା କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ଡାକରାରେ, ଡିମାଣ୍ଡରେ ଜାତୀୟ ହିସାବରେ ଗଣନା କର, ଆକ୍ସେପ୍ଟ କରିଛନ୍ତି। ନରେନ୍ଦ୍ର ମୋଦୀକି ଅଭିନନ୍ଦନ। କିନ୍ତୁ କୋଉ ଡେଟ୍ରେ ଗଣନା ଆରମ୍ଭ ହେବ, କୋଉ ଡେଟ୍ରେ ସରିବ, ତୁରନ୍ତ ଘୋଷଣା କରିବା ପାଇଁ ନରେନ୍ଦ୍ର ମୋଦୀ ମହୋଦୟଙ୍କୁ ଅନୁରୋଧ କରୁଛି। ଅଲାଜୁକ, ଅଲାଜୁକ।
ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ। ଆଜି ବିଜୁ ପଟ୍ଟନାୟକ ନାଁ ସାରା ବିଶ୍ୱରେ ଅଛି। ଜଣେ ବିଶ୍ୱର ବେଷ୍ଟ ପାଇଲଟ ଇଣ୍ଡୋନେସିଆ ରାଷ୍ଟ୍ରପତିକି ଯାଇ ନିଜେ ଉଡ଼େଇକି ତା ଘରୁ ନେଇ ଆସିଥିଲେ। ଏଡ଼େ ସାହସ। ଆଉ ଯଦି ବିଜୁ ପଟ୍ଟନାୟକ ପ୍ରାଇମ ମିନିଷ୍ଟର ଥାନ୍ତା ପାକିସ୍ତାନକୁ, କିମ୍ବା ଇନ୍ଦିରା ଗାନ୍ଧୀ ଥାନ୍ତେ, ରାଜୀବ ଗାନ୍ଧୀ ଥାନ୍ତେ, ପଣ୍ଡିତ ନେହେରୁ ଥାନ୍ତେ କି ରାହୁଲ ଗାନ୍ଧୀ ଥାନ୍ତେ, ଆଜି ପାକିସ୍ତାନ ଇଣ୍ଡିଆ ଭିତରେ ଥାନ୍ତା। ବିଜୁ ପଟ୍ଟନାୟକକୁ ଅନ୍ୟ କାହା ସାଥିରେ ତୁଳନା କରିବା ଉଚିତ ନୁହେଁ।